ବଲାଙ୍ଗୀର ପାଟଣାଗଡ଼ ବିଧାୟକଙ୍କ ଅଜବ ଶାସନ। ନିମ୍ନମାନର ରାସ୍ତା କାମ ହୋଇଥିବା ଦର୍ଶାଇ କନିଷ୍ଠ ଯନ୍ତ୍ରୀଙ୍କୁ ରାସ୍ତା ଉପରେ କାନ ଧରି ଉଠବସ କରାଇଲେ ବିଧାୟକ ସରୋଜ ମେହେର। Video viral. ମାଟ୍ରିକରେ ଶୂନ ଫଳ କରିଥିବା 82ଟି ସ୍କୁଲକୁ ନୋଟିସ୍ କଲେ ରାଜ୍ୟ ସରକାର। ବୋର୍ଡ ଅଫିସ ଗସ୍ତ ବେଳେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଶୂନ ଫଳ କରିଥିବା ସ୍କୁଲ ପରିଦର୍ଶନ ପରେ ନିଆଯିବ ଆବଶ୍ୟକ ପଦକ୍ଷେପ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରରେ ମିଳୁନି ଆବଶ୍ୟକୀୟ ରକ୍ତ। ସଙ୍କଟରେ ରୋଗୀ ଓ ସମ୍ପର୍କୀୟ। ରକ୍ତ ଯୋଗାଣ ପାଇଁ ନାକେଦମ ହେଉଛନ୍ତି ଥାଲାସେମିଆ ରୋଗୀ। ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଲୁଗାଁ ସୁନାଖଳା ଛକରେ ଟ୍ରକ୍କୁ ପିଟିଲା ବୋଲେରୋ, ଦୁଇ ଜଣଙ୍କ ଗଲା ଜୀବନ। ଢେଙ୍କାନାଳରେ ଟ୍ରକ୍ କାର୍ ଧକ୍କାରେ କଙ୍କଡ଼ାହାଡ଼ ବ୍ଲକ ଜେଇଙ୍କ ମୃତ୍ୟୁ, ପତ୍ନୀ ଗୁରୁତର। ଆଜିଠୁ ଯୁକ୍ତ 2 ଆଡମିସନ ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ। ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁନ୍ 26ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଜୁଲାଇ 24ରୁ କ୍ଲାସ୍। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ୍ସ। ପ୍ରଥମ ଦିନରେ ଆୟୋଜକ ଭାରତ ସହ ରୁଷିଆର ଟକ୍କର। 2020 ଟୋକିଓ ଅଲିମ୍ପିକ୍ସ ଟିକେଟ୍ ପାଇଁ ଭାରତ ଲାଗି କର ବା ମର ସ୍ଥିତି। ଏବଂ ଆସନ୍ତାକାଲି ଶୀତଳ ଷଷ୍ଠୀ। ଦେବଦମ୍ପତିଙ୍କ ବିବାହ ପାଇଁ ଉତ୍ସବ ମୁଖର ସମ୍ବଲପୁର। ବିଭିନ୍ନ ପଡ଼ାରେ ସରିଲା ନିର୍ବନ୍ଧ କାର୍ଯ୍ୟ। ପତରପେଣ୍ଡି ଆଜି ଦେବ ନିମନ୍ତ୍ରଣ।